हो?
हम क्या बनाएंगे अंजलि? पनीर।
आप क्या बनाए हो?
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଜି ବଢ଼ିଆ ଥିବେ, ଆମେ ବି ବଢ଼ିଆ ଅଛୁ। ଆଉ ଆଜି ହେଇଗଲାନ ଦିନ ରବିବାର, ଆଉ ବାଦଲ ପାଗ ବି କରିଛେ। ସକାଳୁ ସକାଳୁ ଟିକେ ଟିକେ ଫୁରଫୁରିଆ ପାଏନ୍ ବର୍ଷୁଥିଲା, ଯେନ୍ଟା ଛାଡ଼ିଗଲାନ ଇହାଦେକା। ଆଉ ଆଜିର ଆମର୍ ପିକନିକ୍ ଯିବାର ପ୍ଲାନ୍ ଯେନ୍ଟା ବନିଛେ, ମାନେ ଗଲା ରବିବାରନୁ ବନିଥିଲା। ତ ଗଲା ରବିବାରକେ ଆମେ ଯାଇଥିଲୁ ଆମର୍ ଘରକେ ମାମାର ବର୍ଷକୀ ପୂଜାରେ। ତ ତମେ ନା ଯାଅ ତ ଭଲ୍ ନା ଲାଗେ ବୋଇଲେ ଆଉ କ୍ୟାନସେଲ୍ କଲେ ସେଟା। ତ ଆଜି ଯେନ୍ଟାକି ଯିବାର୍ ଲାଗି ତିଆରି ଚାଲିଛେ, ଆଉ ସେନ ଯାଇକରି ଖାନା ପିନା ବନାବାର୍ ନାଇନ ଆମକୁ। ମାନେ ଆମେ ଅଛୁ ଆମର୍ ଗ୍ରୁପ୍ରେ 11 ଜଣ, ଆମର SHG group ଯେନ୍ଟା କହେସନ୍ ଓଡ଼ିଶାରେ, ଇଆଡ଼େ ସମୂହ ପାର୍ଟି କହେସନ୍। ତ 11 ଜଣ ଅଛନ୍, ତ 11 ଜଣ ଭିତରେ ତିନି ଜଣ ନାଇଁ ଯାଉଁ ବୋଲଛନ୍, ତାକର୍ ଅସୁବିଧା ହଉଛେ, ମାନେ ଜରୁରୀ କାମ ପଡୁଛେ। ତ ଆମେ ଯେନ୍ ନଅ ଜଣ ଯିମୁ, ନଅ ଜଣଙ୍କର ଦୁଇ ଦୁଇଟା ଛୁଆ, ତିନି ତିନିଟା ଛୁଆ କାହାର, ଏନ୍ତା ସଭେ ମିଶିକିରି ଏଇଟା ଗୋଟେ ଗାଡ଼ିଟେ କରିଛୁଁ, ମାନେ ପିକଅପ୍ ଗାଡ଼ି, ମାନେ ଛୋଟେ ହାତୀ ଯେନ୍ଟା କହେସନ୍ ସେଟା। ତ ସେଥି ଆମେ ସଭେ ମିଶିକିରି ଯିମୁ। ବାକି ମତେ ଗୋଟେ ଚିନ୍ତା ଲାଗୁଛେ, ମୁଇଁ ଯାଇପାରମି କି ନା ପାରେ କହିକିରି ବହୁତ ଦୁଃଖ ହେସି ମତେ। ତ ଠିଆ ହେଇକିରି ପଲେଇମି ଜହ ଦୂର ନୁହେଁ, ଜିନ୍ଦଲ ପାସେ ଅଛେ ଯେନ୍ ଜାଗାଟା ଯିମୁ ଆମେ, ଟିପା ଖୋଲ କହିକିରି ଗୋଟେ ଜାଗା ଅଛି। ତ ସେଟା ଯେନ୍ଟା କି ପହେଲା ଥର ଏଟା ଦେଖବାର୍ ଲାଗି ହେବା ଆମକୁ। ତ ଆଜିର ଆପଣମାନଙ୍କୁ ଗୋଟେ ନୂଆ ଜାଗାଟେ ଯେନ୍ଟା ବୁଲାମି। ତ ଘରେ ଆମେ ବନେଇ ବନେଇ ନଉଛୁ। ତ ଆଜିର ମୁଇଁ ଏଇଟା ବନଉଛେଁ, ମାନେ କି ପୁରୀ ଆଉ ଛୋଲେ, ହେଲା, ଚନା ଆଲୁ ତରକାରୀ କହ ତ ମୁଇଁ ହେନ୍ତା ବୋଲସି, ଛୋଲେ ଯେନ୍ଟା ବୋଲସନ୍। ତ ଦେଖୁନ୍, ଏଇଟା ଅଟା ଏଇଟା ଏତ୍କି ବାହାର କରିକି ରଖିଛେଁ, ନୁନ୍ ବି ଦେଇଛେଁ, ଦେଖା ଅଟା ଚିଟକିମି। ଆଉ ତେଲ୍ ପୁଡ଼ିଆଟେ ବି ଆନିଛେଁ, ସେଟା ଫାଡ଼ମି, ସେଟା ଛାନବାର୍ ଲାଗି ପୁରୀ। ଆଉ ଚନା ଆଲୁ ସିଝେଇ ସାରିଲିନ ମୁଇଁ, ଛୋଲେ ବନାମା। ତ ମୋର୍ ଭାଗେ ସେଟା ପଡ଼ିଛେ, ମୁଇଁ ସେଟା ବନାମି ବୋଇଲି। ଆଉ ମୁଇଁ ତ ଭାବୁଥିଲି କି ଆମର୍ ଫାଲର୍ ଯେନ୍ଟା ଫେମସ୍ ତୁନ୍ ଏ, ଲେଥା ତୁନ୍, ମୁଇଁ ଲେଥା ବନେଇକରି ନେମି ବୋଲିକରି ଗୁଟେ ଗଞ୍ଜ ବନେଇଦେମି, ବାଲ୍ଟିରେ ଧରିକରି ଯିମି ବୋଲୁଥାଇ। ତ ସଭେ କହିଲେ କି ଦେଖ, ସଭେ ଗୁଟେ ଗୁଟେ ଜିନିଷ୍ ବନେଇକରି ନଉଛୁ, ଆମେ ନଅ ଜଣ ବନାମୁ ବୋଲେ କେତେଟା ନଅଟା ଜିନିଷ୍ ହେବା, ଖାଇବାର୍ ପିଇବାର୍ଟା। ତ ଯାହାକେ ଯେତେ ତୁନ୍ ଶାଗ୍, ତ କିଏ ଚିକେନ୍ ବି ନେବେ, କିଏ ଅଣ୍ଡା ବି ନେବେ। ତ ହେନ୍ତା ଜିନିଷ୍ ମାନେ ହେଲେ ତ ଇ ଜିନିଷ୍ ମାନେ କାହାକେ ଭଲ୍ ନାଇଁ ଲାଗେ ନା। ତ ସେଥିର୍ଲାଗି ମୁଇଁ ବୋଇଲି ଛୋଲେ ଆଉ ପୁରୀ ନେମି କହିକରି। ସେଟା ଖାଇବାର୍ ଲାଗି ଭୁଲେଇ ଯିବେ, ଚିକେନ୍ ହେଇଗଲେ ଜାନୁଛନ୍ ଯେନ୍ମାନେ ଖାଉଛନ୍। ବାକି ଇଟା କାର୍ତ୍ତିକ ମାସେ, ତ ଆମେ ତ ସାଦା ଲୋକ୍, ଆମେ ସାଦା ଖାଏମୁ, ସେଥିର୍ଲାଗି ମୁଇଁ ଛୋଲେ ଆଉ ପୁରୀ ବଏଲେ। ଆଉ ଝନେ ଅଣ୍ଡା ନେବେ, ଝନେ ଚିକେନ୍ ନେବେ, ଏନ୍ତା କଥାବାର୍ତ୍ତା ଚଲୁଥିଲା ଯେ ଯାହାର ପସନ୍ଦ ନେଇକରି ଯିବେ କହ ତ, ସବେ ତ ନା ମାନନ୍ ନା, କାର୍ତ୍ତିକ କିଏ ମାନସି କିଏ ନା ମାନେ। ତ ଆମେ ତ ନା ଖାଉଁ କହ, ତ ଆମରଟା ସାଦା ଖାନା ହେବା। ତ ଚାଲୁନ୍, ବେଶୀ କଥାକେ ଲମ୍ବା ନା କରୁଁ, ଜଲ୍ଦି ଜଲ୍ଦି ମୁଇଁ କାମ ଭିତରେ ଲାଗି ପଡ଼୍ସି। ଅଟାକେ ପହଲା ଚିଟକି ଦେସି, ତୁନ୍ ଟିକେ ବନେଇ ଦେସି ଜଲ୍ଦି ଜଲ୍ଦି। 11 ବଜେ ତ ରେଡ଼ି ହେଇକରି ଯିବାର ଅଛେ। ତାକର୍ ଲାଗି ବି ଖାନା ବନାମି, କୁକର୍ରେ ବନେଇଦେମି, ଖାଇବି, ନହେଲେ ବୁକେଥିବି କେଁ।
ତାପରେ ଦେଖୁନ୍, ଏଇଟା ଅଟା ଚିଟକିବା ଲାଗି ଲାଗି ପଡ଼ଲି ମୁଇଁ। ଆଉ ଟିକେ ବଡ଼ଖାଟେ ଥାଲିଟାକେ ଏଇଟା ବେଶୀ ଅଟା ଟିକେ ବାହାର କରିଛେଁ। ଯେନ୍ତା ହେଲେ ବି 20-22 ଜଣ ତ ହେଇଯିମୁ ଛୁଆ ପୁତା ମିଶେଇ କରି କହ। ତ ସେଥିର୍ଲାଗି ବେଶୀ ଟିକେ ଇଟା ଯେନ୍ଟା ବନାମି। ତ ଏଇଟା ବଡ଼ଖା ଥାଲି ବାହାର କରିକିରି ଆନିଛେଁ ଉପରୁ। ବାକସରେ ସବୁ ଖୁରିକିନା କି ବଡ଼ଖା ବଡ଼ଖାଟା ରଖିଥିସୁ କିନି, କାମ ପଡ଼ଲେ ନେଇକରି ଆଏସୁଁ। ତ ଏଇଟା ଅଟା ଉଟି ଚିଟକି କରି ରଖିଦେଇଛେଁ। ତାରପରେ ଏଇଟା ଛୋଲେ ବନାବାର ବ୍ୟବସ୍ଥା ଯେନ୍ଟା କରୁଛେଁ, ତେଲ୍ ଟିକେ ଜିରା ଟିକେ ଦେଇକରି ତେଜ୍ ପତର୍ ଦେଇଦେଲି। ତାରପରେ ଏଇଟା ଡାଲଚିନି ଖଣେ ଦୁଇ ଖଣ୍ଡ ଦେଇ ଦଉଛେଁ। ବଢ଼ିଆ କହ ରହେସି ଛୋଲେରେ। ଆଉ ଉଇଲ୍ କାଟିକରି ରଖିଛେଁ, ଏଟା ଉଇଲ୍କେ ଦେଇ ଦେଇକରି ସନ୍ତଲିମି। ଲାଇନ୍ଟା ବି ନା ଥାଇ। ମୋବାଇଲ୍ ଲାଇଟ୍ରେ ଇଟା କାମ୍ ଚଲୁଛେ। ହରବର ହରବର ରନ୍ଧା ବଢ଼ା ଚାଲିଛେ। 10 ବଜେ ତକ୍ ସବୁ କାମଟା ସଖେଇଦେମି। ତାରପରେ ଫିରି ରେଡ଼ି ହେମି ଆଉ ସବୁ ପ୍ୟାକିଂ କର୍ମି କହିକରି ହରବର ହରବରଟା ସବୁ କରୁଛେଁ କହ। ତାପରେ ଇଟା ମସଲାକେ ଦେଇଦେଲି, ମସଲା ଦେଇକରି ସନ୍ତଲି ଦେମି। ପାତଲଘଣ୍ଟାକେ ବି ଦେଇଦେଲି। ତାରପରେ ଫିର୍ ଦେଇଦେମି ହଲ୍ଦି, କଲର୍ ପାଉଡ଼ର, ଧନିଆ ପାଉଡ଼ର, ଏଟା ସବୁ ପାଉଡ଼ର ମାନେ ଟିକେ ଟିକେ ଦେଇଦେମି, ଭଲ୍ ଲାଗ୍ସି ନା। ଆଉ ଘାଏକୁ ଘାଏ ପ୍ରିନ୍ସି ଆମର୍ ରନ୍ଧା ଘରକେ ଆସୁଥିଲା ନ, ଛୋଲେ ବନଲା କେଁ, ପୁରୀ ବନଲା କେଁ କହୁଥାନ ସେ ଆସି ଆସି କରି। ତ ସବୁକେ ଭିଡ଼ିଓ ନା ବନେଇନ, ଏତ୍କି ହିଁ ଭିଡ଼ିଓଟା ବନାଲି।
ତ ଏଇଟା ଛୋଲେ ଦେଖୁନ୍, କଢ଼େଇରେ ପୁରା କମ୍ ଧରା ବୋଇଲେ ଏଇଟା କୁକର୍ରେ ହିଁ ପୁରା ଦେଇ ଦେଇଥିଲି। ତା ବନିକରି ରେଡ଼ି ହେଇଗଲା। ଆଉ ତାରପରେ ପୁରୀ ବି ଏଇଟା ପୁରା ଛାନି ପକାଲିନ। ଏଥିରେ ଦେଖୁନ୍, ଏଇଟା ତିନିଟା ଥାଳିରେ କରି ପକାଲିନ। ଏଇଟା 2 ନମ୍ବର ଥାଲି, ଏଇଟା ଗୋଟେ ଥାଲି, ଥାଲି ଥାଲି କରି ହଉଛେ। ଆଉ ଏଇଟା ଏତ୍କି ଯେନ୍ଟା ବାହାରିଛି, ସେଇଟା ଛାନୁଛୁଁ ଏବେ।
ଦେଖ ଦେଖ, ଏନେ କଥା ଦେଖ, ଏଇଠି ତିନି ଥାଳି ଚାରି ଥାଳି ପୁଡ଼ି ବନେଇ ପକେଇଲନ, ଏକଲା ଏକଲା ଯିବେ ପିକନିକ, ଆମକୁ ନା ନେବା ଏମାନେ।
ହଁ, ଏଟା ତ ଟିକେ ଦେଖସେ ମୁଇଁ ହେଲେ ବତଉଛେଁ। ତୁମେ ହେଲେ ଯେତେବେଲେ ତୁମର ସାଙ୍ଗମାନଙ୍କ ସାଙ୍ଗେ ଯାଏସ ପିକନିକ୍ କରି 10 ଘେ ଲେଖା, ହେତ୍କି ବେଲେ ସୁର୍ ଲାଗ୍ସି ନା ଲାଗେ କେଁ ଯେ ଏକଲା ପଲେଇ ଯାଏସ?
ଲାଗ୍ସି, ସୋର କେନ୍ତା ଲାଗବା?
ହଁ, ଭୋଜି ଖାଇକିରି ପଲେଇ ଆସ। ହଁ।
ଏକଲା ଏକଲା ଯଦି ଖାଇବେ, ଦେଖ ଆମକୁ ଦେଖେଇକି ନଉଛନ୍ ସେନା, ସେଟା ପିଟ ଦିଆବା ତମକୁ।
ତ ତମକୁ ବି ଭାଗେ ଦେଲି ନା, ଖାଇଲ ନା ନି?
ନିଜର ପତିକେ ଛାଡ଼ିକି ଯାସନ୍ କି ନି କହ ପିକନିକ?
ଯାଏସନ୍ କି ନି କହ?
ହଁ।
ଯାଏସନ୍ କି ନି? ମାନେ ଯାଏସନ୍, ଯାଏସନ୍, ତାମାନେ ଯାଏସନ୍। ତମେ ମାନେ ଆମକୁ ନାଇଁ ନିଅ, ସୁର୍ ନାଇଁ କର। ତ ହେଥିର୍ଲାଗି ଇଟା ଆମର୍ ପାଲି ପଡ଼ିଛି ଏକଲା ଯିବା।
ଠିକ୍ ଅଛି, ଯାଅ ଯାଅ, ଆପଣ ପାର୍ଟି।
ହଁ।
ପୁଡ଼ି ଓ ଛୋଲେ।
ଏ ଟିକେ ହଙ୍କାର ଲାଗୁଛି କହନି। ଏକଲା ଯାଉଛନ୍ ଭୋଜି କରି କହିକିରି। ତ ସାଙ୍ଗମାନେ, ଆମେ ହେଇଗଲୁ ରେଡ଼ି, ଛୁଆମାନେ ରେଡ଼ି ହେଇକରି ତଲକେ ଗଲେନ। ମୁଇଁ ଏଇଟା ଯେନ୍ଟା ବାକି ଅଛେଁ ତଲକେ ଯିବାର୍ ଲେଖ ସବୁ ସାମାନ ପତର କିଛି ଝୁଲା ଥି ଏଇଟା ଭରି ଭୁରା ଦେଲିନ। ଆଉ ମେହେନ୍ଦି ବି ଏବେ ରେଡ଼ି ହେଇଗଲାନ, ବ୍ୟାଟେରୀ ଫ୍ୟାଟେରୀ ସବୁ ଧରିକରି ଯାଉଛେଁ, କାଇଁ ଚାର୍ଜିଂ ସରିଗଲେ ବ୍ୟାଟେରୀକେ ଲଗେଇକରି କାମଟା ଚଲବା ବେଲବୁଡ଼ା ତକ୍ ଆଇବାର ବେଲକେ। ତ ଏଇଟା ବାହାରୁଛୁଁ। ଏଇଟା ଦୁକାନ ଯିବାର୍ ଲାଗି ତାପରେ ବି ରେଡ଼ି ହେଲେନ ଏଟା, ତାପରେ ବି ଟିଫିନ୍ ଧରି କରି ହିଁ ଯାଉଛନ୍। ଆଉ ସେନ ଖାଇବେ, ତାପରେ ବି ବେଲ ବଢ଼େଇ ଆଇବେ। ନା ଆସମି ବି କହିଲେ ବେଲକେ କିନି ଟିଫିନ୍ ପ୍ୟାକ୍ କରିଦେଇଛେ, ନେଇକରି ଯାଇଛନ୍। ତ ଏଇଟା ବାହାରୁଛୁଁ, ଚାଲୁନ୍ ଦିଦି ମାଙ୍କୁ ଫୋନ୍ ଲଗାସୁଁ, ହେଲନ କେନ୍ତା ଯେ ରାସ୍ତା ନିକେ ଯିବାର୍ ଲାଗି ପଡ଼ବା। ପିକଅପ୍ ପାଖେ ବେଲକେ ମତେ ତ କେତେ ନାହିଁ ଏଠି ପୁରା ଏତ୍କି ବେଲେ ମତେ କେନ୍ତା କେନ୍ତା ଲାଗିଲାନ। ହେଲେ କାଁ କର୍ମା, ଜହ ଦୂର୍ ନୁହେଁ ଜିନ୍ଦଲ ତକ୍ ବେଲେ ଯିବାର୍ ଲାଗି ପଡ଼ବା। ତ
ତାପରେ ଏଇଟା ରୋଡ଼କେ ଆସିଥିଲିନ ମୁଇଁ, ସବୁ ଦିଦିମାନେ ଆସିଥିଲେ ନ।
वो फोन किए तो याद कर।
आ गए आप।
नमस्ते।
आप लोग तो लेट कर रहे हैं, इसलिए। लगा है और फोटो खींचा था तुम्हारा।
आते, आते।
हम पर्स भी नहीं निकाले रहे।
वो तो आ गई। बुआ रे, स्कूटी में जाएगा? हाँ, जाओ, जाओ।
हम लोग भी लाए रहते स्कूटी।
स्कूटी में जा रहे थे बोले। ओहो, पुष्पा घर तरफ जा रही थी। एमन के साग सब्जी डब्बा में आते हो। ये चम्मच धरो रे, किसे निकाली होनी तो।
वो क्या देखा तो दीदी। आगा भैया किनार देवे का, कहाँ कहाँ नहीं देखे कहते।
चल देबो, चल देबो ता। दीदी ने देखे बा, कहाँ जाबो?
जाएंगे, लेकिन सवारी उठा के ले जाने में थोड़ा सा थाना के पास में भी चेक होते रहता है, देखना पड़ेगा। चेक होते रहेगा तो वहाँ।
ତାରପରେ ଇଟା ଦେଖୁନ୍, ପିକଅପ୍ ଥି ବସବାର୍ ଇଟା ତିଆରି ଚାଲିଛେ, କିଏ କେନ ବସବେ ଯେ ଦେଖୁଛନ୍। ଆଉ ଇଟା ସଭେ ଯାକର ବସିଗଲେନ। ଆଉ ମୁଇଁ ଇଥି ନାଇଁ ବସିନ, ମତେ ବସାବାର୍ ଲାଗି ମିଲିଗଲା ଅଞ୍ଜଲି, ମାନେ ସେ ସ୍କୁଟିରେ ହିଁ ଯାଉଥିଲା। ତ ମୁଇଁ କହିଲି ମତେ ବସିକି ନି ରେ ବୁଆ, ମୁଇଁ ପିକଅପ୍ ଥି ବସମି ବେଲେ ମତେ ଗୋଟେ ଟେନସନ୍ ଥିବା, ଏଦେ ବାନ୍ତି ହେବା, ସେଦେ ବାନ୍ତି ହେବା କହିକିରି। ତ ମୁଇଁ ତୋର୍ ସାଙ୍ଗେ ଯିମି ବୋଇଲି ବେଲେ ଅଞ୍ଜଲି ହଁ ବଏଲା। ଆଉ ତାର୍ପରେ ଅଞ୍ଜଲି ସାଙ୍ଗେ ଆମେ ଏଟା ଆସିଲୁନ। ଦେଖୁନ୍, ଏଇଟା ନଟବର ସ୍କୁଲ ପାସ୍କେ। ଦେଖୁନ୍, ଇ ସ୍କୁଲଟା ଏଟା ଯେନ୍ଟାକି ଆତ୍ମାନନ୍ଦ କହେସନ୍, ଯେନ୍ ନୂଆ ହେଇଛେ ଏଇଥର। ତାରପରେ ଇଟା ଘଡ଼ି ଛକ୍ ଦେଖୁନ୍, ଆପଣମାନଙ୍କୁ ଏଇଟା ଦେଖଉଛେ ଆମେ ଘଡ଼ି ଛକ୍, ଏଇଟା ରାୟଗଡ଼ର। ତାରପରେ ଫିର୍ ମୁଡ଼ିଗଲୁ ଆମେ ଢିମରାପୁର ଛକ୍ ଯିବାର୍ ଲାଗି ଦୁସରା ରାସ୍ତା। ଆଉ ଅଞ୍ଜଲି ସାଙ୍ଗେ ସ୍କୁଟିରେ ବସିଥିଲି କିନି ବେଲେ ମତେ ବଢ଼ିଆ ସଜ୍ ଦଉଥିଲା ଭିଡ଼ିଓ ବନାବାର୍ ଲାଗି। ତ ମସ୍ତ ଭିଡ଼ିଓ ବନା ବନା ମୁଇଁ ପଛଗୁତିକି ଇଟା ଯାଉଥିଲି। ଏଇଟା ଢିମରାପୁର ଛକ୍ ଆସିନୁ। ଆଉ ଇଆଡ଼କେ ଆସିଲେ କିନି ବହୁତ ବଢ଼ିଆ ଲାଗ୍ସି, କାଏଁ ବେଲେ ନା ସବୁ ସୋରୁମ୍ ମାନେ ଇ ସାଇଡ଼୍ରେ ହିଁ ଅଛି, ବଡ଼େ ବଡ଼େ ମଲ୍ ମାନେ। ତ କିନି ବହୁତ ବଢ଼ିଆ ଲାଗ୍ସି ଇଆଡ଼କେ ଆସିଲେ। ଆଉ ତାପରେ ଢିମରାପୁର ଛକ୍ ପାର୍ ହେବା କେନ୍ତା ଭଗବାନପୁର ଆସ୍ବା, ଜିନ୍ଦଲ ଆସ୍ବା। ଦେଖୁନ୍, ଏଇଟା ଟ୍ରାକ୍ଟର ବାଲା କେତେ ସୁନ୍ଦର ସଜେଇକି ରଖିଛନ୍ ନା ଦିଆଲି ଲାଗି। ତ ସବୁ ସୋରୁମ୍ ମାନେ ଇ ସାଇଡ଼୍ରେ ହିଁ ଯେନ୍ଟାକି ଅଛି କହ।
भेटे हाँ रास्ता में।
कहाँ जात है?
हाँ?
कहाँ जात है तुम्हारे?
हमन जाथन, हमन हमर मन जहाँ करी।
पिकनिक जात हन जी।
पिकनिक जात कहाँ जी?
बाबा जाए बा।
टिपाखोल। हमन रामझरना जात हन जी।
ହଁ।
हमर घूम के आत हन, तुमन बढ़िया खा।
ହଁ, ହଁ।
भात साग ला निकाल डारिहा, है ना?
सब ला खा दिया का। Bye bye, bye bye. ତାରପରେ ଦେଖୁନ୍, ଇଟା ଆମେ ପହଞ୍ଚି ଆସିଲୁନ ଜିନ୍ଦଲ ହସ୍ପିଟାଲ ନିକେ। ଦେଖୁନ୍ ମେନ୍ ଗେଟ୍, ଆପଣମାନଙ୍କୁ ଦେଖେଇଥିଲି ନା ଆଉ ଗୋଟେ ଭିଡ଼ିଓରେ ବି ଜିନ୍ଦଲ ହସ୍ପିଟାଲ ଯାଇଥିଲା ବେଲେ। ଆଉ କେତେ ସୁନ୍ଦର ପୁରା ସଫା ରଫା। ଇଆଡ଼କେ ଦେଖୁନ୍, ମଝି ମଝିରେ ଏତେ ସୁନ୍ଦର ଶୋ ପେଡ଼ ମାନେ ଲଗେଇ ଦେଇଛନ୍ ଯେ ବହୁତ ହି ବଢ଼ିଆ ଲାଗୁଥିଲା। ତ ସେଥିର୍ଲାଗି ଭାବଲି ଭିଡ଼ିଓ ଟିକେ ଆପଣମାନଙ୍କୁ ଦିନ ବେଲା ଦେଖେଇ ଦେଇছি, ସେଥର ତ ରାତ ବେଲା ଦେଖେଇଥିଲି। ତାରପରେ ଏଇଟା ଦେଖୁନ୍, ଜିନ୍ଦଲ ସ୍କୁଲର ଗେଟ୍ ଇଟା ଆପଣମାନଙ୍କୁ ଦେଖାଇଲି। ତାପରେ ଆଗକେ ଆଉ ଗୋଟେ ଗେଟ୍ ଅଛି, ଯେନ୍ଟାକି ଜିନ୍ଦଲର ଗାର୍ଡେନ୍ ଅଛି। ଦେଖୁନ୍, ଏଇଟା ଗାର୍ଡେନ୍ ଯାଏସନ୍ ଆଡ଼କେ ବୁଲି, ଆଉ ସିନେମା ହଲ୍ ବି ଅଛି ସିଆଡ଼କେ। ତ ଏଟା ସାଇଲୁ ବାପରେ। ତାପରେ ଏଇଟା ଦେଖୁନ୍, ଯେନ୍ତା ପାର କରିବେ ଜିନ୍ଦଲକେ, ଟିପାଖୋଲର ଗେଟ୍ଟା ଲାଗିଛେ ଗାଁକେ ଯିବାର୍କେ। ଆଉ ଏଇଟା ଯାଉଛୁ ଆମେ ଟିପାଖୋଲ, ମାନେ ସେ ଜାଗାକେ, ପିକନିକ୍ ଜାଗାକେ କହ ତ। ଦେଖୁନ୍, ଇନୁ କିନି ରୋଡ଼ ନୁ କିନି ଏଇଟା ଡେବ୍ରି ସାଇଡ଼୍କେ ମୁଡ଼ବାର୍ ଅଛି। ଦେଖୁନ୍, ପାହାଡ଼ର ଭିଉ କେତେ ସୁନ୍ଦର ଅଛି ନା। ପୁରା ଢୁଳା ଢିପା ରାସ୍ତା ଟିକେ ଅଛି କହ ତ, ହେନ ଟିକେ ପୁରା ମାଟି ରାସ୍ତା ଅଛି। ଆଉ ବର୍ଷା ମାସ ପୁରା କାଦୁଅ ପିଛଲ ହଉଥିବା। ତାପରେ ମନ୍ଦିରଟେ ଏନ ପଡ଼୍ସି ଦେଖୁନ୍। ଫେର୍ ଆମେ ପହଞ୍ଚି ଗଲୁ ସେ ଜାଗା ନିକେ। ତ ସାଙ୍ଗମାନେ, ଆମେ ସେ ଜାଗାକେ ପହଞ୍ଚି ଆସିଲୁନ, ଟିପାଖୋଲ ଯେନ୍ଟା କହେସନ୍। ବେଲେ କିନି ଆମର ଯେନ୍ ପାର୍ଟିଟା ଆସୁଛନ୍, ଆହା ଦେଖା, ଏଟା ଦେଖିପାରୁଥିବେ ପିକଅପ୍ରେ ପୁରା ଫୁଲ୍ ମଜାମସ୍ତି କରି ଆସିଛନ୍। ବାକି ସେ ମଜାର ମଜା ଉଠାବାର୍ ଲାଗି ଆମେ ନେଥାଇ, କାଁଜେ ବୋଲେ ବାନ୍ତି କଲା ଲୋକ୍ ନା, କାଁ କରବ। ଆଉଛନ୍ ହାଲେ ପୁରା ଧୁମ୍ ଧଡ଼ାକା ମଜାମସ୍ତି କରତେ ପୁରା। ତ ଚାଲୁନ୍ ଦେଖମା ଜାଗାଟା କେନ୍ତା। ବହୁତ ହି ସୁନ୍ଦର ଜାଗା ଅଛି। ଇଆଡ଼େ ପାହାଡ଼ର ଭିଉ ବହୁତ ହି ସୁନ୍ଦର ଅଛି। ଦେଖିପାରୁଥିବେ, ଇଆଡ଼େ ପାହାଡ଼ ଅଛି, ବଢ଼ିଆ ଅଛି। କେନ୍ତା ଅଛି କାଣା, ଆଜି ପହଲା ଥର ଆସିଛୁଁ ଯେନ୍ଟା। ତ ଚାଲୁନ୍ ଦେଖମା, କିଛି କିଛି ନୂଆ ଜାଗା ଦେଖବାର୍ କଥା ନା, ନୂଆ ନୂଆ ଜାଗା ଆସବାର୍ କଥା, ନୂଆ ନୂଆ ଜାଗା ବୁଲବାର୍ କଥା। ତାପରେ ଦେଖୁନ୍, ଏଟା ପିକଅପ୍ ନୁ ସବୁ ଦିଦିମାନେ ଛୁଆମାନେ ଏଟା ଉତରି ଆସିଲେ। ଆଉ ଯେତେ ଖାଇବାର୍ ପିଇବାର୍ ସାମାନ ଆମେ ଧରିକରି ଯାଇଥିଲୁ କିନି, ସବୁକେ ଗାଡ଼ିରେ ରଖିଥିଲୁ ଢାବି ଢୁବା କରି। ତାପରେ ଇଆଡ଼େ ଆମେ ଆସିଲୁ ବୁଲି, କେନ୍ତା ଜାଗା ଅଛି ଦେଖି ଆସୁ କହିଲୁ। ତ ଯେନ୍ତା ପହଞ୍ଚିଲୁ କି ପହେଲା ତ ଦିଶଲା ଆମକୁ ଗୁଟେ ଗୁପଚୁପ୍ ଠେଲାଟେ। ତ ଗୁପଚୁପ୍ ଦେଖିଲି କି ଛୁଆମାନେ ଖାଇବାର୍ ଲାଗି ପୁରା ଲଗ୍ ଲକେଇ ଗଲେ। ତ ଛୁଆମାନଙ୍କୁ ଖ ବୋଇଲି। ଦେଖ, ଏଇଟା ପ୍ରିନ୍ସି ଅଛି, ମୁଇଁ ଗୁପଚୁପ୍ ଖାଇମି ବୋଲିକି, ଯା ଖାଇବୁ ଯା ବୋଇଲି। ତ ଛୁଆମାନେ ଗୁପଚୁପ୍ ଖାଇବାର୍ ଲାଗି ସିଆଡ଼େ ଲାଗି ପଡ଼ଲେ। ଆଉ ଇ ସାଇଡ଼୍ରେ ଆମେ ଦେଖି ଆସିଲୁ କାଣା ଅଛି, କେନ୍ତା ଅଛି ଜାଗାଟା। ପେନ୍ ତ ଅଛି, ଦେଖୁଛୁଁ, ଆପଣମାନେ ବି ଦେଖୁଛନ୍। ଆଉ ଇନ ବୋଟିଂ କରାହେସି ଯେନ୍ଟାକି, ଆଉ କେତେ ଜଣ ଯାଇଥିଲେ ବି ସିଆଡ଼େ ବୋଟ୍ରେ। ତ ତାହାକୁ ଆମେ ଦେଖୁଥିଲୁ, ଟିକେ ଦୂରେ ଥିଲେ ତ ବେଲେ ଜୁମ୍ କଲେ ବି ଭଲସେ ନା ଦେଖୁଥାଇ। ତ କିନି ପାସ୍କେ ଆସିଲେ ଦେଖାମି ବୋଲିକରି ମୁଇଁ ଭାବୁଥିଲି, ଆଉ ଜୁମ୍ ନାଇଁ କରୁଥାଇ କହ ତ। ଆଉ ମଝା ମଝି ଦେଖି ପାରୁଥିବେ ଗୋଟେ ଘର ବାଗିଟେ କାଣା ହେଟା ଦେଖନୋର୍ କିଛି ଯେନ୍ତା ଜାଗାଟେ ବନେଇଛନ୍, ଯେନ୍ଟାକି ହେଟା ସେ ଜାଗାକେ ହେନ୍ତା ଯିବେ ଆଉ ଦେଖିବେ। ସେନ ବି ହେନ୍ତା ଟିକେଟ୍ ଫିକେଟ୍ କାଣା ଲାଗ୍ସି କେଁ। ଆଉ ଜଣେକେ 250 ଟଙ୍କା ଲେଖା ଯେନ୍ଟାକି କହୁଥିଲେ କହ ତ।
बोलो। नमस्ते।
इंटरव्यू ले रही है, चलो भाई।
आओ ना, नीचे आओ।
इंटरव्यू लोगे?
कहाँ आए हो?
टिपाखोल आए हैं।
पिकनिक में आए हैं हम मनाने आए हैं।
पिकनिक में आए हैं। और क्या क्या लेके आए हो? मम्मी, पूछो क्या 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 बनाए हो?
एक जन से पूछो ना, आपने क्या बनाया, आपने क्या बनाया?
आए हो?
हम क्या बनाई अंजलि? पनीर।
आप क्या बनाए हो? आप क्या बनाए हो?
अरे हम तुमसे ऐसी मजाक से पूछा, हमको
आप?
मिक्स सब्जी।
आप?
दाल चावल बनाई हूँ बेटा।
आप? आप?
चिकन। ये बुआ।
आप?
मैं बनाई हूँ छोले पूरी।
और छोले पूरी।
ହଁ, ବନାବେ। ତ ସାଙ୍ଗମାନେ, ଆମେ ପହଞ୍ଚି ଗଲୁ। ଦେଖୁନ୍, ସବୁଆଡ଼େ ଆମେ ବୁଲୁଛୁ। କେତେ ସୁନ୍ଦର ଜାଗାଟା ଅଛି ନା। ପହେଲା ଥର କରି ଜାଗାକେ ଆସିଛେ, ବହୁତ ବଢ଼ିଆ ଲାଗଲା। ଆଉ ଇନ କିନି ପୁରା ମଝାନ ଏଟା ଗୁଟେ କାଣା ଘର ବାଗିର୍ ଏନ୍ତା ଅଛି ହେନ, ମାନେ ଟିକେଟ୍ ଫିକେଟ୍ ଲାଗ୍ସି କେ, ପଇସା ଫଇସା ଦେଇକରି ଯିବାର କଥା। ବାକି ଆମେ ତ ନା ଯାଉ କହ, ଆମେ ବୁଲମୁ ଖାଲି। ଆଉ ବ୍ଲଗ୍ ଭିଡ଼ିଓ ବନା ଚାଲିଛେ, ଆପଣମାନେ ନିଶ୍ଚୟ ଆସିବେ ଘେ ବୁଲି ଇଆଡ଼େ ହେଲା। ବହୁତ ହି ସୁନ୍ଦର ସିନ୍ ଅଛି ସବୁଆଡ଼େ ଦେଖ, ପୁରା ହରା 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 ହରା। ସବୁ ଦିଦି ମାନେ ଇଆଡ଼େ ଯାଉଛନ୍, ଗାଧଉଛନ୍ ବି। ଦେଖୁନ୍, ସେ ମଝାନଟା ଘର ବାଗିର୍ କାଣାଟା ବନା ହେଇଛେ, ହେଙ୍କେ ବୁଲି ଯାଏସନ୍ କେଁ। ବୁଟ୍ ମାନେ ଚଲୁଛେ, ବୁଟ୍ ଥି ଯାଉଛନ୍ ବୁଲି। ଝନେକେ ପରେ 250 ଟଙ୍କା ଲେଖା।
250 ଟଙ୍କା ଲେଖା ଦେଇକିରି କାଣାକେ ଯିବ ବୁଆ? ହେଥି ହାଦି ଗାଦି ଆଲି ହଉଛି, କେତେ କାଣା କାଣା ଘିନି ପକାମୁ କିନି। ତାପରେ ଇଆଡ଼େ ବୁଲି ବୁଲା କରି ପଳେଇ ଆସିଲୁ। ବହୁତ ହି ବଢ଼ିଆ ଜାଗା ଅଛି, ଭଲ୍ ଲାଗଲା ଜାଗାକେ ଯାଇକରି। ବାକି ବୋଟିଂ କରିଥିଲେ ଟିକେ ଆଉ ଭଲ୍ ଲାଗିତା। ବାକି ଏତେ ଟଙ୍କା କହେଲା ବେଲକେ ନା ଭାବବାର୍ ଲାଗି ପଡ଼୍ସି ନା। ଗୁଟେ ଗୁଟେ ଘରେ ଚାରି ଚାରି ଜଣ, ପାଞ୍ଚ ପାଞ୍ଚ ଜଣ ଲେଖା ଯାଇଛୁ ଆମେ ବୁଲି, ତ ହେତେ ହେତେ ପଇସା ଏ କିନି କହୁନ୍। 100 ଟଙ୍କା 50 ଟଙ୍କା ନେଲେ ଗୁଟେ ଭଲ୍ ହେଇଥିତା। ହେତେ ହେତେ ଟଙ୍କା କହିନେଲା ବେଲକେ ହଜାର ହଜାର ପଲେଇ ଯାଉଛେ ନି। ତାପରେ ଏଇଟା ଦେଖୁନ୍ ଗୋଟେ ଜାଗା, କେତେ ସୁନ୍ଦର ଜାଗାଟା ନାଇଁ? ଜାଗା ଠିଆ ହେଇକିରି ଭିଡ଼ିଓ କଲୁ, ଫଟୋ କଲୁ, ମଜାମସ୍ତି କଲୁ। ତାପରେ ସବୁ ଦିଦିମାନେ କହିଲେ, ଏଇ ଜାଗାକେ ତ ବୁଲି ସାରିଲାନ, ଏଥିରୁ ଟିକେ ଆଗକେ ଅଛି ରାମ ଝରଣା, ତ ସେନ୍କେ ହେଲେ ଯାଉଁ ବୁଲିକିରି ପଲେଇ ଆସ୍ମା, ସେନ ଖାଏମା ଆଉ ଇନ ଫଟୋ ଫୁଟା ଖିଚେଇ ହେଇଯାଉଁ, ଭାଗ୍ମା ସିଧା ବୋଇଲେ। ତାପରେ ଦେଖୁନ୍, ଏଇଟା ବୋଟିଂ କରୁଥିଲେ ମାନେ ଏଇଟା ଆସୁଛନ୍। ଦେଖୁନ୍, କେତେ ରୁଷୁ ପୁରା ରାଁ କରି ବାଜୁଥିଲା ସେଟା। ତ ଇଆଡ଼େ ଡାକୁଥିଲେ କିନି, ରହ ଦିଦି, ରହ ଦିଦି କହିକିରି ଗୁଗଉଥିଲି, ତ ସାଉଣ୍ଡକେ ମ୍ୟୁଟ୍ କରିଦେଇଛେଁ। ଆଉ ମସ୍ତ ପୁରା ଏଇଟା ଆସୁଥିଲେ ମାନେ କିଲ୍ଲାତେଲ୍ କିଲ୍ଲାତେଲ୍। ତ ଏଇଟା ଟିକେ ଭିଡ଼ିଓଟା କର୍ମି, ତାରପରେ ଯିମି ବୋଇଲି, ଆଉ ଏଇଟା ଭିଡ଼ିଓ କଲି।
ଏ ସାଙ୍ଗମାନେ, ଟିପାଖୋଲ ବୁଲି ପକାଲୁ। ଏଥର ଆହା ଦେଖା ଯାଉଛୁ ରାମ ଝରଣା। ଇନୁ ଟିକେ ଆଗକେ ଅଛେ, ମାନେ 10 କିଲୋମିଟର ଆସପାସ ହେବା ରାମ ଝରଣା। ତ ଏମାନେ କହୁଛନ୍ କେତେ ଝରଣା ଦେଖି ରାମ ଝରଣା, ତ ରାମ ଝରଣା ଦେଖମୁ କହୁଛନ୍, ତ ସେଥିର୍ଲାଗି ରାମ ଝରଣା ଯାଉଛୁ। ତ ଚାଲୁନ୍, ଆପଣମାନଙ୍କୁ ଫେର୍ ଘେ ରାମ ଝରଣା ଦେଖାମୁ। ଆଉ ଆମେ ଏଟା ଅଞ୍ଜଳି ସାଙ୍ଗେ ସ୍କୁଟିରେ ଯାଉଛୁ। Bye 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 bye.
ତ ଏଇଟା ଟିପାଖୋଲ ତକ୍ ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ଭିଡ଼ିଓକେ ମୁଇଁ ସେୟାର କଲି। ଆଉ ପୁରା ଭିଡ଼ିଓକେ କିନି ଏଡ଼ିଟିଂ କଲି ବେଲେ ଦେଖିଲି ପୁରା 1 ଘଣ୍ଟା ଲଗଭଗ ହେଇଯାଉଥିଲା। ଆଉ ସବୁ ମଜା ମସ୍ତିଟା କାଟିଦେମି ବେଲେ ଭିଡ଼ିଓଟା ଭଲ୍ ନା ଲାଗେ। ତ ସେଥିର୍ଲାଗି ଗୋଟିଏ ଭିଡ଼ିଓରେ ଯେନ୍ଟାକି ଆପଣମାନଙ୍କୁ ନା ଦେଖାବାର୍। ଆଉ ଆର ଭିଡ଼ିଓରେ ଆହୁରି ମଜା ମସ୍ତି ଦେଖିବେ। ଆମେ ଆଉ ଗୋଟେ ଜାଗାକେ ଗଲୁ ରାମ ଝରଣାକେ, ସେନ ଫୁଲ୍ ମଜା ମସ୍ତି ହେଲା, ଖାନା ପିନା ହେଲା, କିଏ କାଣା ନେଇଥିଲୁ ସବୁ ଜିନିଷଟା ସେ ଭିଡ଼ିଓରେ ହିଁ ଆସ୍ବା। ଇ ଭିଡ଼ିଓଟା ଏତ୍କି ହିଁ ଏ ଟିପାଖୋଲ ଯେନ୍ଟାକି ଦେଖି ବହୁତ ବଢ଼ିଆ ଲାଗଲା। ଆଉ କହୁଥିଲେ, ଶୁଣବାର୍ ଲାଗି ମିଲୁଛି କି ଟିପାଖୋଲର ଜାଗାଟା କିନି ଆହୁରି ମସ୍ତ ପୁରା ସୁନ୍ଦର ବନାବାର୍ ଲାଗି ଯେନ୍ଟା ଯାଉଛନ୍, ବନବା ଏଥର ବଢ଼ିଆ କରି ଆହୁରି କହିକି କହୁଥିଲେ, ସେ ବେଲେ ଆଉ ବଢ଼ିଆ ଲାଗ୍ବା। ପହେଲା ଥର ଯେନ୍ଟା ଦେଖିଲି ଜାଗାଟା ଭଲ୍ ଲାଗଲା। ଆଉ ଏମାନେ ବି ଆମର କହୁଥିଲେ, ମୁଇଁ ନିହେଁ ଦେଖବାର୍ ତାହେଲେ କେନ୍ତା ଅଛି ଜାଗା କହିକିରି, ତ ଭଲ୍ ଅଛି କହିଲେ। ତ ଏଥର ଆହୁରି ସୁନ୍ଦର ବନବା ହେ ଜାଗାଟା କହିକିରି କହୁଥିଲେ। ତ ମସ୍ତ ଲାଗଲା, ଭଲ୍ ଲାଗଲା। କେନ୍ତା ଲାଗଲା ଆପଣମାନଙ୍କୁ ଜାଗାଟା ଯେ କହିବେ, ଆଉ କିଏ କିଏ ଦେଖିଛନ୍ ଯେ କହିବେ ହେଲା ହେଁ। ତ ଏଇଟା ତ ଆମେ ତ ପହଲା ଥର ଦେଖିଲୁ, ଭଲ୍ ଲାଗଲା। ତ ଗୋଟେ ଜାଗାକେ ଆଉ ଗୋଟେ ଭିଡ଼ିଓରେ ବୁଲମା। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।